ବଲାଙ୍ଗୀର ଜିଲ୍ଲାରେ ବଡ଼ ଧୁମଧାମରେ ରଥଯାତ୍ରା ପାଳିତ ହୋଇଯାଇଛି। ବଲାଙ୍ଗୀର ଗୋପାଳଜୀ ମନ୍ଦିରରେ ଜିଲ୍ଲା ପ୍ରଶାସନ ତରଫରୁ ବଡ଼ ଧୁମଧାମରେ ରଥଯାତ୍ରା ପାଳିତ ହୋଇଯାଇଛି। ମହାପ୍ରଭୁଙ୍କ ରଥଯାତ୍ରାରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲାପାଳ ଗୌରବ ଶିବାଜୀ, ଉପଜିଲ୍ଲାପାଳ ଆଲୋକ ପଟେଲ, ପୌରାଧ୍ୟକ୍ଷା ଲିକା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଭଗବାନଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। ରଥଯାତ୍ରା ଅବସରରେ ଆଜି ସକାଳୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ବିଧି ଅନୁସାରେ ଆଜି ଅପରାହ୍ନରେ ମହାପ୍ରଭୁଙ୍କ ପହଣ୍ଡି ବିଜେ କରାଯାଇଥିଲା। ଜିଲ୍ଲାର ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ମିଶି ମହାପ୍ରଭୁଙ୍କ ପହଣ୍ଡି ବିଜେ କରାଇଥିଲେ। ଏହାପରେ ବିଧାୟକ ଛେରା ପହଁରା କରିଥିଲେ। ମହାପ୍ରଭୁ ରଥାରୂଢ଼ ହେବା ପରେ ରଥଟଣା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଭକ୍ତମାନେ ରଥ ଦଉଡ଼ି ଧରି ମହାପ୍ରଭୁଙ୍କ ରଥକୁ ଟାଣି ନେଇଥିଲେ। ଗୋପାଳଜୀ ମନ୍ଦିରରୁ ରଥ ବାହାରି ରାଧାରାଣୀ ପଡ଼ାସ୍ଥିତ ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିଲା। ଘଣ୍ଟ, ଶଙ୍ଖ, ବାଦ୍ୟର ତାଳେ ତାଳେ ଜୟ ଜଗନ୍ନାଥ ଧ୍ୱନିରେ ସାରା ସହର ପ୍ରକମ୍ପିତ ହେଉଥିଲା। ଭକ୍ତମାନେ ଭକ୍ତି ସହକାରେ ରଥକୁ ଟାଣି ନେଇ ମହାପ୍ରଭୁଙ୍କୁ ମାଉସୀ ମନ୍ଦିରରେ ପହଞ୍ଚାଇଥିଲେ। ଦେବୋତ୍ତର ବିଭାଗ ତରଫରୁ ରଥଯାତ୍ରାର ଦାୟିତ୍ୱ ନିଆଯାଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ରଥଯାତ୍ରା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ରଥଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଯାତ୍ରା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବାକୁ ସହରର ସ୍ଥାନେ ସ୍ଥାନେ ପୁଲିସ ମୁତୟନ କରାଯାଇଥିଲା। ବରିଷ୍ଠ ପୁଲିସ ଅଧିକାରୀ ନିଜେ ଉପସ୍ଥିତ ରହି ସ୍ଥିତି ନିରୀକ୍ଷଣ କରିଥିଲେ। ଆନନ୍ଦ ସହକାରେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ଘୋଷଯାତ୍ରା ସମାପ୍ତି ହୋଇଥିଲା।
ପବିତ୍ର ରଥଯାତ୍ରା ମହୋତ୍ସବରେ ମୁଁ ସମସ୍ତେ ବଲାଙ୍ଗୀରବାସୀ, ସମସ୍ତେ ଆମର ଯେଉଁଠି ଅଲ୍ ଓଭର the world ଯେଉଁମାନେ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ଆମର ପୁରା ହ୍ୟୁମାନିଟିରେ ଆମର ଯେଉଁଟା କମ୍ୟୁନିଟି ଅଛି, ସମସ୍ତଙ୍କର ଆଜି ଆମେ ପ୍ରସ୍ପେରିଟି ପାଇଁ, ସମୃଦ୍ଧି ପାଇଁ ଏଇଟା ଆମେ ସେଲିବ୍ରେସନଟା କରୁଛୁ। ତା ପାଇଁ ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ଏବେ ବିଭିନ୍ନ ଜାଗାରେ ଏଇ ରଥଯାତ୍ରା ଆମେ ସେଲିବ୍ରେଟ୍ କରୁଛୁ। ଏଇ ଭିତରେ ଆପଣ ଦେଖିପାରିବେ, ଏତେ ବିରାଟ ଭାବରେ ସମସ୍ତେ ମହାପ୍ରଭୁଙ୍କର ଭକ୍ତ ଆସିଛନ୍ତି। ତା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆମେ ଆମର ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ ବି ଆମେ କରିଦେଉଛୁ। ଆମେ ଆଶା କରୁଛୁ ଏଇ ଫେଷ୍ଟିଭାଲ ଆମକୁ ଆଉ ନୂଆ ଏନର୍ଜି ଦେବ କାମ କରିବା ପାଇଁ, ଆଉ ମହାପ୍ରଭୁଙ୍କ ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି, ସେଟା ବି କଣ୍ଟିନ୍ୟୁ ରହିବ। Thank you.
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ତ ପହିଲା ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କ ଦୁଃଖ ନେଇଯାଉନ୍। ଆଉ ଯେନ୍ତା ପ୍ରତିବର୍ଷ ବହୁତ ଧୁମଧାମରେ ଆମର ବଲାଙ୍ଗୀରରେ ବି ଯେନ୍ତା ପାଳନ କରାଯାଏସି, ଏଥର ବି କରାଯାଉଛେ। ଆମର ବିଧାୟକ କଳିକେଶ ଆଜ୍ଞା ବି ଯୋଗଦାନ କରିଛନ୍, ତ ବହୁତ ଖୁସି ଲାଗୁଛେ। ସମସ୍ତଙ୍କର, ସବୁ ଭକ୍ତଙ୍କର ଭିତରେ ଯେନ୍ ଭକ୍ତି ଭାବନାଟା ଅଛେ, ସେଟା ବହୁତ ଭଗବାନଙ୍କ ପ୍ରତି ଯେନ୍ ବିଶ୍ୱାସଟା ଅଛେ, ସେଟା ଏଇ ଜାଗାରେ ଦେଖବାର୍ ଲାଗି ମିଳୁଛେ। ତ ସମସ୍ତଙ୍କର ମଙ୍ଗଳ ହଉ।
ଏ ପବିତ୍ର ରଥଯାତ୍ରା ଦିନରେ ମୁଁ ବଲାଙ୍ଗୀରବାସୀକୁ, ଓଡ଼ିଶାବାସୀଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି। ତାଙ୍କ ଆଗର ବର୍ଷ କୁଶଳ ମଙ୍ଗଳରେ ଯାଉ। ଆଉ ପ୍ରାଚୀନ କାଳ ସମୟରୁ ରଥଯାତ୍ରାଟା ବଲାଙ୍ଗୀରରେ ପାଳନ ହେଉଛି। ଆଉ ବଲାଙ୍ଗୀରବାସୀଙ୍କୁ, ଗୋପାଳଜୀ ମନ୍ଦିର କମିଟିର ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସୁନ୍ଦର ଭାବରେ ସବୁ ବର୍ଷ ସେ ରଥଯାତ୍ରା ପାଳନ କରନ୍ତି। ଆଉ ଆଗାମୀ ଦିନରେ ତାକୁ ଆନୁଷ୍ଠାନିକ ଭାବରେ କେମିତି ଆଉ ବଢ଼ାଇବା, ଗୋପାଳଜୀ ମନ୍ଦିରରେ ଯାହା କାମ ହେଉଛି ତା ଭିତରେ ଅଞ୍ଚଳର ବିକାଶ ଉନ୍ନତି କେମିତି ଜଡ଼ିତ ରଖିବା, ତା ଉପରେ ଆମେ ଚେଷ୍ଟା କରିବା।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।